ହାଇ ଫ୍ରେଣ୍ଡସ୍, ଓಂ ନମଃ ଶିବାୟ। Welcome back to my YouTube channel Prabhat Kumar ଭ୍ଲଗକୁ। ଆଜି ଭିଡ଼ିଓ ଆରମ୍ଭ କରିବା ସମୟ ହେଇଗଲା ବର୍ତ୍ତମାନ 9:30 ପରେ ହେଇଗଲା। ତ ପ୍ରାୟତଃ ଏଠି 3 ଦିନ ହେଲା ବର୍ଷା ଲାଗିକି ରହୁଛି, ଭିଡ଼ିଓ ଟିକେ ପଡ଼ିପାରୁନଥିଲା। ବର୍ତ୍ତମାନ ଦେଖନ୍ତୁ, ବାହାରର ପାଣିପାଗ ଟିକେ ଦେଖିଦିଅନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା। ଓକେ, ଆସନ୍ତୁ ଯିବା। ଦେଖନ୍ତୁ, ବାହାରେ କେମିତି ପାଗ ହେଇଛି ଦେଖନ୍ତୁ ଟିକେ। ଦେଖନ୍ତୁ, ଆମ ଝିଅ ଏଠି ଆସିଲେଣି, ଟ୍ୟୁସନ ଯାଇଥିଲା। ପ୍ରାଚୀ, ହାଏ। ବାହାରେ ମେଘୁଆ ପାଗ କରିଛି, ପୁଣି ପ୍ଲସ୍ ଟିକେ ଟିକେ ଖରା ମଧ୍ୟ ହେଉଛି। ଆଉ ମୋ ଗାଡ଼ିଟା ବି ବାହାରେ କଢ଼ା ହେଇଯାଇଛି। ତ ଦେଖିଲେ, ବାହାରେ ତ ଏମିତି ପାଗ ଅଛି। ତ ଆସନ୍ତୁ ଘରକୁ ଯିବା। କ'ଣ ଖାଉଛୁ?
ବିସ୍କୁଟ।
ଆଉ ବିସ୍କୁଟ ତ କାହିଁ ମତେ ଦେଲୁନି?
ତମେ ଉପମା ଖାଇଛ, ମୁଁ କିଛି ଖାଇନି ଆଉ।
ଖାଇ, ଉପମା ତୋ ପାଇଁ ଅଛି ପୁରା, ମାମା ରଖିକି ଯାଇଛି, ଖାଇଦେବି।
ବିସ୍କୁଟ ଟା ନେଇଯାଇଥିଲି, ଖାଇପାରିଲିନି, ଖାଇଦେଲି ଏଇଠି।
କୋଉଟା, ଓରିଓ? ଆଉ ଏଇଟା କ'ଣ?
Happy happy.
Happy happy, ଓହୋ।
ଫ୍ୟାନଟା ଲଗା, ଗରମ ହଉଛି।
ହଁ, ନାଇଁ, ଫ୍ୟାନ୍ଟା ଲଗେଇଲେ କ'ଣ କି ଭିଡ଼ିଓରେ ସାଉଣ୍ଡ ହବ ସଁ ସଁ, ତ ସେଥିପାଇଁ ବନ୍ଦ କରିଦେଲି। ଆଉ ତ ବିସ୍କୁଟ ଖାଇସାରେ ପଛରେ କଥା ହେବା। ମାମା ତ ବର୍ତ୍ତମାନ ନାହିଁ, ମାମା ଯାଇଛି ସ୍କୁଲର କ'ଣ ଡ୍ୟୁଟି ଅଛି, ଯାଇଛି। ସ୍କୁଲ ତ ବନ୍ଦ ଅଛି, ତଥାପି ସେ ଯାଇଛି କ'ଣ ଟିକେ ଡ୍ୟୁଟି କରିବା ପାଇଁ। ଆଉ ତ ଆସିଲେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଡ଼ାମ ଯୋଉ ନଥିଲେ, ପହଞ୍ଚିଲେ ଆସି ଘରେ। ଏବେ ନେଇକି ଆସିଛନ୍ତି କ'ଣ ପରିବାପତ୍ର ନେଇକି ଆସିଛନ୍ତି। ଆଉ ଏଠି ଆସି କାଟୁଛନ୍ତି, ଭେଣ୍ଡି କାଟି ସାରିଲେଣି, ଆଉ ଯାହା କାଟୁଛନ୍ତି ଆପଣ ଟିକେ ଦେଖିଦିଅନ୍ତୁ ଆଉ ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ପୁଷ୍ପା, ହାଇ। ଆଚ୍ଛା, କ'ଣ କାଟିଲ? ଏଇଟା କ'ଣ?
ପୋଇ ଶାଗ।
ଆଚ୍ଛା, ସେଇଟା କ'ଣ?
କୋଉଟା? ଏଟା ଭେଣ୍ଡି, ଆଳୁ, ପିଆଜ ପୁରା।
ଓହୋ, ଆଉ ତା ସାଇଡରେ ଆଳୁ ବୋଧେ କଟା ହେଇକି ଅଛି। ତାହେଲେ ଏବେ ରୋଷେଇ ହବ। ଆଉ କର, ରୋଷେଇ କର।
ଭଜା ହବ ଆଉ।
ଝିଅ ଟ୍ୟୁସନରୁ ଆସି ତମକୁ ଖୋଜି ଖୋଜି ଶୋଇପଡ଼ିଲା। ଆଉ କଣ ଶାଗ ଧୁଆ ହଉଛି? ଦେଇଦିଅ। ତମର ତ ସବୁବେଳେ ଏଇ କିଚେନ ରୁମରେ କାମ ଟିକେ ବେଶୀ ରହୁଛି। ଆଉ ସେଠି କଣ ଭାତ ବସିଛି? କଣ? କଣ ଗୋଟେ ଚୁପକିନି କହିଦେଲ। ଆଉ ସେ ଯାହା ବି ହଉ, ଆମେ ତମ କଥାରେ ମୁଣ୍ଡ ଖେଳି ଲାଭ କିଛି ନାହିଁ। ଆଉ ତାକୁ ଇଏ କଣ ଏଇଟା, ପୋଇ ଶାଗ ଧୁଆ ହେଇଗଲା। ବର୍ତ୍ତମାନ ପୁଣି ତାକୁ କାଟିବି ବୋଧେ। ଆଜି କଣ କଣ କରିବ?
ଭାତ, ଡାଲମା, ଭଜା, ଶାଗ ଭଜା ଆଉ
ଭାତ, ଡାଲମା।
ଭାତ, ଡାଲି, ଭଜା କଣ ହବ ଆଉ। ସୁଜି ଉପମା ସେ ଖାଇନି।
କିଏ?
ଉପମା ପାଇଁ ସେ ଖାଇନି।
ସୁଜି ଉପମା ମୁଁ ଖାଇ ଦେଇଥିଲି, ଝିଅ ଖାଇନି। ଝିଅ କେକ୍ କରି ଖାଇଦେଲା।
ବିସ୍କୁଟରେ କେକ୍ କରି ଖାଉଛୁ ଆଉ କଣ?
କହିଲା ବିସ୍କୁଟରେ କେକ୍ କରି ଖାଇଲି, ଆଉ ତମେ ଆସ ସୁଟିଂ କରିବ। ମୁଁ କହିଲି ନାଇଁ, ମୁଁ ସୁଟିଂ କରିବିନି। ଆରେ ଶୁଣ, ରୋଷେଇ କଲାବେଳେ ମତେ ଟିକେ ଡାକିବ।
ରୋଷେଇ କଲାବେଳେ ଡାକିବି।
ଆଚ୍ଛା, ହଉ, ଠିକ ଅଛି। ତ ବର୍ତ୍ତମାନ କ'ଣ କି ଲାଇନଟା ନାହିଁ ତ, ତେଣୁକରି ଘର ଭିତରଟା ଅନ୍ଧାର ଦେଖାଯାଉଛି ଆଉ ତ ଭିଡ଼ିଓର କ୍ୱାଲିଟିଟା ଠିକ ଆସିବନି। ଆଉ ସେଥିପାଇଁ ସେ ରୋଷେଇବାସ କରନ୍ତୁ। ଆଗକୁ କ'ଣ ହବ ମୁଁ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସରିଗଲା। ମୁଁ ତ କହିଥିଲି ରୋଷେଇ ଟିକେ ଦେଖେଇବା ପାଇଁ, ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ବର୍ତ୍ତମାନ ଡାକୁଛନ୍ତି ଖାଇବା ପାଇଁ। ଖାଇବା ବଢ଼ା ହେଇସାରିଲାଣି, ଆଉ ଆସନ୍ତୁ ଯିବା। ଆଉ କ'ଣ ହେଇଛି ଟିକେ ଆପଣମାନେ ଦେଖିଦେବେ, ଆଉ ତାପରେ ଆମେ ଖାଇବୁ। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଠି ପ୍ରାଚୀ ଖାଇବାକୁ ବସିଛି। ଏଠି ଆମର ପୁଷ୍ପା ବସିଛନ୍ତି ଖାଇବା ପାଇଁ।
ଆଜି ସବୁ ଭାତ ବଢ଼ା ହେଇଗଲାଣି। ବର୍ତ୍ତମାନ ହେଇଛି କ'ଣ ସବୁ ଦେଖିଦେବା। ଏଇ ସେଠି ଆମର ଭାତ, ସେଠି ଅଛି
ଭେଣ୍ଡି ଭଜା, ଶାଗ ଭଜା।
ଭେଣ୍ଡି ଭଜା ଆଉ ଶାଗ ଭଜା। ଏଠି ହେଲା ଡାଲି, ଆଉ ଏଠି ହେଲା ତାଙ୍କ ହାତ। ଏଇଟା ହେଲା ଟମାଟୋ, ପିଆଜ, ଆଉ କ'ଣ ପଡ଼ିଛି?
ଲଙ୍କା।
ଲଙ୍କା ପଡ଼ି ଚକଟା ହେଇଛି, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସେମାନଙ୍କ ସେଠି ବଢ଼ା ହେଇଯାଇଛି, ସେମାନେ ସବୁ ଖାଇବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି। ସେ ଭାବୁଛି କ'ଣ ଖାଇବ ନା ଖାଇବନି ବୋଲି ଭାବୁଛି ସେଠି।
ଆସିକି ଶୋଇଛି ଆଉ ଟ୍ୟୁସନରୁ।
ହଁ।
ଖା।
ଥଣ୍ଡା ହବ ନଥିଲା, ଶୋଇପଡ଼ିଛି।
ଥଣ୍ଡା ପବନ କଲା ନା।
ଖାଉନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଲା ବେଳେ ତ ମୁଁ ଫୋନଟା ଧରିକି ଟିକେ ସୁଟିଂ କରିପାରୁନି, ତେଣୁକରି ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିଲା ପରେ ଝିଅ ଆସି କ'ଣ କଲା, ଶୋଇବା କଥା, କିନ୍ତୁ ପାଠ ପଢ଼ା ତ କରୁଛି। ସକାଳୁ ତ ଯାଇଥିଲା ଟ୍ୟୁସନ, ତେଣୁକରି ସେ ଆସି ଟିକେ ଆସି ଟିକେ ମୋବାଇଲ ଦେଖିଲା, ତାପରେ ଏବେ କ'ଣ ପାଠ କରିବ ବୋଲି କହୁଛି।
କରିବି, ପାଠ କରିବି।
ସେ ତ କହୁଛି ଆଉ ଭଲ ପିଲା ହେଇଯାଇଛି ସିଏ, ଆଉ ବହୁତ ଭଲ ପିଲାଟେ ସିଏ, ଏତେ ଭଲ ପିଲା ଯେ ମୋବାଇଲ ଟିକେ ବେଳେ ବେଳେ ଦେଖୁଛି।
ଆରେ ଛାଡ଼ିଦିଅ।
ତ ଆସନ୍ତୁ ଯିବା। ବର୍ତ୍ତମାନ ଏଠି ମଜାମଜି ଆରମ୍ଭ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଖାଇବା ପିଇବା ସରିଗଲା। ଆମେ ସିନା ସବୁ ଖାଇଦେଲୁ, କିନ୍ତୁ ବିଚରା ଏଇ ଲୋକଟି ମଜାମଜି ଏଠି ସବୁ କରୁଛନ୍ତି। ବାସନ ମାଜି ସାରିଲା ପରେ ଯାଇ ଟିକେ ଯଦି ରେଷ୍ଟ ନେବେ ନେବେ, ପୁଣି ଅଛି ତାଙ୍କର ଟ୍ୟୁସନ ବି ଅଛି, ତ ଏଠି କିଛି କାମ କରୁଛନ୍ତି। ଆଉ ସେ ବିଷୟରେ କିଛି କ'ଣ କହିବ ତମେ? କିଛି କହିବନି? ହଁ ନା, ସେ କିଛି କହିବେନି, ତାଙ୍କର ସେଇଟା ଅଭ୍ୟାସ। ବର୍ତ୍ତମାନ ମଜାମଜି କାମ କରୁଛନ୍ତି। ଆଉ ମଜାମଜି ସରିଯାଉ, ସରିଗଲା ପରେ କ'ଣ ଟିକେ ସେ କହିବେ, ଆପଣମାନେ ଟିକେ ଶୁଣିବେ। ଆଉ ତ ବାସନ ମାଜି ଆସ, ଆସିଲା ପରେ କ'ଣ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମସ୍ତଙ୍କର ଖାଇବା ପିଇବା ସରିଗଲା ଏବଂ ଝିଅ ତ ଦେଖିଲେ ଶୋଇକି ଅଛି, ଟିକେ ମୋବାଇଲ ଦେଖୁଛି, ତାପରେ ପାଠ ପଢିବ ବୋଲି କହିଲେ। ଆଉ ମ୍ୟାଡ଼ାମ ତ ଆମର ରୋଷେଇ ଘରେ ବାସନ ଫାସନ ମାଜିଲେ ଦେଖିଲେ। ଆଉ ବର୍ତ୍ତମାନ ସେ ଟିକେ ସେମାନେ ସବୁ ଆମେ ସମସ୍ତେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ଉଠିକିରି ମୁଁ ତ ମୋର ଡ୍ୟୁଟିକି ଯିବି। ତ ବର୍ତ୍ତମାନ ତ ଠିକ୍ ଅଛି, ଟିକେ ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ତ ସେ ବାସନ ଫାସନ ମାଜି ସାରିଲେ, ତାପରେ ମୁଁ ଯୋଉ କହୁଥିଲି ଶୋଇବି ବୋଲି, ଟିକେ ରେଷ୍ଟ ନେବାକୁ ଆସିଛନ୍ତି, ଏଠି ରେଷ୍ଟ ନେଉଛନ୍ତି। ଆପଣ ଟିକେ ଦେଖନ୍ତୁ, ମାନେ ବେଡରୁମରେ ନ ଶୋଇକି ଆସିକି ବାହାରେ ଗୋଟେ ସବୁ ପକେଇ ଶୋଇଛନ୍ତି। ଦେଖନ୍ତୁ, ମାନେ ଆମର ଯୋଉ ଫାଷ୍ଟ ଯୋଉ ଘରଟା, ସେଇ ଘରଟାରେ ଶୋଇଛନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ଏଠି। ଏଠି କେହି ଶୋଉଛ?
ଭଲ ଲାଗୁଛି, ଫ୍ୟାନ୍ ଭଲ ପଡୁଛି।
ଆଚ୍ଛା, ହଉ, ଠିକ ଅଛି, ହଉ, ତମେ ରେଷ୍ଟ ନିଅ।
ଫ୍ୟାନ୍ ଲଗା, ଫ୍ୟାନ୍ଟା।
ଫ୍ୟାନଟା ଲଗେଇଦବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେଷ୍ଟ ନେଲେ ତ ଠିକ ଅଛି। ତ ଆମେ ସବୁ ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ତ ଦେଖିଲେ ଝିଅ ଆମର ବିସ୍କୁଟ ଖାଉଥିଲା। କାହିଁକିନା ବିସ୍କୁଟ ଖାଇବା ସେ ସମୟରେ କ'ଣ ଠିକ କଥା? ଯୋଉ ସମୟରେ ଜଳଖିଆ କରିବା କଥା, ସେ ସବୁବେଳେ ବିସ୍କୁଟ ଖାଇବ। ଜଳଖିଆ ନ ଖାଇକିରି ସେ ବିସ୍କୁଟକୁ ଆଣି ଖାଇବ। ସବୁ ତାର ସବୁ ଟକରା ଜିନିଷ ଖାଇବା ତାର ନିହାତି ଦରକାର। ଆଉ ସକାଳ ବେଳା ଏମିତି ସବୁ କିଏ ଜଳଖିଆ ନ ଖାଇକି ବିସ୍କୁଟ ଖାଆନ୍ତି କି? ତାକୁ କହିଲେ ବି ସେ ବେଳେବେଳେ ଅଭିମାନ କରୁଛି। ତ ଯାହା ବି ହଉ, ଟ୍ୟୁସନ ଆସିସାରିଲା ପରେ ସେ କହିବା କଥା ଯେ ମୁଁ ଆଉ କ'ଣ ଖାଇବି କୁହ। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ମୋର ସବୁବେଳେ ରିକ୍ୱେଷ୍ଟ ରହୁଛି, ଯେ ଆପଣମାନେ ମୋର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହୁଏ ଟିକେ ଭଲ କମେଣ୍ଟ ଦେଲେ ବେଶୀ ଭଲ ହୁଅନ୍ତା। ତ ଓକେ, ଆଜି ପାଇଁ ମୁଁ ରହୁଛି। Bye bye.